ଇନ୍ତି ବାଡ଼େଇଲା ଗୁବୁ କୁଚୁ କଚୁ ପେ କଚୁ ପେ।
ଏଇ ଦଣ୍ଡା ଏମିତି କଣ ସାଉଣ୍ଡ ତା ବାହାରିବ?
ଆଉ ଥରେ ନଭଟା ଦେଇକି ବାଡ଼େଇଦବ ବୋଲେ କଚୁ
ଏଇଟା କୋଉଠି ମିଳୁଛି?
ଏ ପାନ ଦୋକାନରେ।
ପାନ ଦୋକାନରେ କା?
ପାନ ଦୋକାନରେ ଥଣ୍ଡା ମେସିନ୍ ଭିତରେ ରଖିଥିବ ଥଣ୍ଡା।
ଥଣ୍ଡା ଏଇଟା ସୋଡ଼ା କିରେ?
ଆରେ ଛୋଡ଼ା ରେ ଛୋଡ଼ା ଛୋଡ଼ା।
ତତେ ସୋଡ଼ା ବେଳେ ବଡ ଶ୍ରଦ୍ଧା ନାହିଁ ରେ ଭାଇ।
ଇଏ ବୋପା, ଆମ ମ୍ୟାନେଜର ଆଜ୍ଞା ଆମେ ତ କହିବେ ଭାଇଧର ରସଗୋଲା ଖାଉ, ମୁଁ କହି ନା। ଭାଇଧର ଗୁଲଗୁଲା ଖାଉ, ମୁଁ କହି ନା। ଭାଇଧର ଛେନାଗଜା ଖାଉ, ମୁଁ କହି ନା। ଆଉ କି ଜଣେ ଖାଉ ରେ ଭାଇଧର, ମୁଁ କହି ଛୋଡ଼ା।
ବୋଇଲେ ଗୋଟେ ଥାଳି ଧର ଦେଇଗଲେ ଭାତ ତରକାରୀ କି ମଧ୍ୟ ଅନ୍ନ ଆଉ ହେଲେ।
ନାଇଁ।
ହରେ ଭାଇ, ତମ ଭାଇ ଭଉଣୀ କେତେ ଜଣ ହେଇଛ ରେ?
ଛୋଡ଼ା। ନାଇଁ, ମୋର ଆଉ ଭାଇ ଭଉଣୀ କିଏ ନାହିଁ।
କଣ କହିଲୁ?
ଭାଇ ଭଉଣୀ କିଏ ନାହିଁ।
ଆଉ କିଏ ଅଛ ଘରେ?
ମୋ ମା ଆଉ ମୁଁ, ଆମେ ଦି ପ୍ରାଣୀ।
ଏ ସ୍ୱାମୀ ସ୍ତ୍ରୀ ଭଳିଆ କଣ କହୁଛୁ ଆଗ?
ନାଇଁ ରେ, ମୋ ମାର ଗୋଟେ ପାଣ।
ଓହୋ।
ମୋର ଗୋଟେ ପାଣ, ଦିଟା ପାଣ।
ଆଉ ତୋ ବୋପା?
ବୋପା ନାହିଁ, ମରିଯାଇଛି।
କାନ୍ଦନା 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 କାନ୍ଦନା। ଆରେ ଭାଇଆ, ଭାଇଆ, ଏ ଭାଇଆ, ବୋପାଟି ତ ନାହିଁ।
ନା।
ଆଉ କିଏ ତ ତୋ ଆଖ ଶାଖ ପାଖକୁ କିଏ ଭାଇ ଭଉଣୀ ମଧ୍ୟ କିଏ ନାହାନ୍ତି?
କିଏ ନାହିଁ।
ଆଉ ଏବେ ଯୋଉ ତୋ ମାକୁ ଛାଡ଼ି ଦେଇ ପଳେଇଛୁ, ଅଧରାତିରେ ତୋ ମା ପାଖରେ କିଏ ଥିବ?
ମୋ ମା ପାଖରେ ମୋ ପିଠା।
ଆଣ୍ଟ କାମ କରିକି ଆଇଛି, ପିଇସାକୁ ଜଗେଇଛୁ ପୁଅ।
ହଁ। ହଁ ରେ, ମୋ ପିଠା ତ କହିଲା ବେଲା ଭାଇ ଧର, ତୁ ଜମା ଡରେ ନା, ତମର ଯେତିକ ବିଲ ବାଡ଼ିରେ ଧାନ ଆଖୁ ନାଗିଛି, ତୁ ନାଟ ଯାତ୍ରା ଦେଖିକିରି ବୁଲି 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 ଆଇଲା ବେଳକୁ ତୋ ମାର ପୁଡୁକ ବାନ୍ଧି ଦେଇଥି, ତୋ ମାର ଗୁଡ଼ କଣ୍ଟା କରିଦେଇଥି।
ଏ ଯୋଉ ଗୋଟେ ରାତି ଇଆଡେ ପଳେଇ ଆଇଛୁ, ଏ ଗୋଟେ ରାତି ଭିତରେ ଏମିତି କରିଦବ ନା କେତେ ଦିନ ଏମିତି ବୁଲିବୁ?
ନାଇଁ ନା, ମୁଁ ଆଉ ସେ କାଲି ହେଲେ ଯିବି କୋ ଗାଁ ନାଟ ଦେଖିବାକୁ।
ହେଲା ହରେ ଭାଇଆ,
ଗୋକୁଳପୁର କାଲି ଯିବି।
ଗୋକର୍ଣ୍ଣପୁର ଦିଗପହଣ୍ଡି ପାଖରେ ଗୋକର୍ଣ୍ଣ ବୋଲି କଣ କହୁଛୁ ଏ?
ହଁ, ସେଇଠି। ହଁ।
ହେଲେ କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ପଳେଇଥିଲୁ?
ବମ୍ବେଇ, ବମ୍ବେଇ।
ବମ୍ବେଇ?
ବମ୍ବେଇ।
ବମ୍ବେଇ କାଣେ ଯାଇଥିଲୁ ରେ?
ହିରୋ ହାକୁ ହିରୋ।
ତୋ ମୁହଁ କି ହବ ଏ ମୁହଁକୁ ହିରୋ?
Hero hero hero.
କି ହିରୋ?
ଗୁଆ ବିଣ୍ଡା।
କି ବିଣ୍ଡା?
ଗୁଆ ବିଣ୍ଡା।
ଗୋବିନ୍ଦା କିରେ?
ହଁ, ଗୁଆ ବିଣ୍ଡା।
ଆଉ ତୋ ହିରୋଣୀ?
ହିରୋଣୀ ଶ୍ରୀଦେବୀ।
କାହାକୁ ଆଉ ପଚାରି ଦଉ।
ନହେଲେ ମୋ ହିରୋଣୀ ଶ୍ରୀଦେବୀ।
ଶ୍ରୀଦେବୀ।
ହଁ।
ଆଉ ତୋ ସାଇଡ ହିରୋଣୀ?
ସାଇଡ ହିରୋଣୀ ଐଶ୍ୱରିଆ।
କଣଟା କହୁଛି?
ଐଶ୍ୱରିଆ।
ଏ ଯୋଉ ଅମିତାଭ ବଚ୍ଚନର କଣ ହବ ସେଇ ହିରୋଇନ ନା କହୁଛୁ ରେ?
ହଁ, ଐଶ୍ୱରିଆ।
ତତେ ପୁରେ ଦବାର ଥାନାରେ।
କୋଡ଼ ପୁଳେ ଦର ପୁଅ ମିଟେ।
ଏ ବମ୍ବେ କେମିତି ଗଲୁ ରେ?
ଗାଣ୍ଡରେ।
ଆଉ କଣ ମୁଣ୍ଡରେ ଯାଦୁ କି ହବ ନା ରେ? ବସରେ ନା ମୋଟର ସାଇକେଲରେ ନା ଏରୋପ୍ଲେନ ନା କଣ କେମିତି ଗଲୁ?
ନାଇଁ ରେ, ସେ ଯୋଉ ନମ୍ବ ଗାଡ଼ିଟା ନାଇଁ କିରେ, ନମ୍ବ ଗାଡ଼ିଟା ତ ତା ପଛକୁ ତା ପଛକୁ ତା ପଛକୁ ଇଣ୍ଡିଆନ କିରେ ଗାଡ଼ିଟା।
ହଁ, ଓହୋ, ରେଳ ଗାଡ଼ିରେ।
ହଁ ରେ, ସେଇ ପେ
ହଁ, ରେଳ, ଏ ରେଳ ଯୋଉ
ପେ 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 ହେଇକି ଯାଉନି କିରେ, ସେ ତ ନମ୍ବ ଗାଡ଼ି।
ଟ୍ରେନରେ ଗଲୁ।
ହଁ, ରେଳ।
ଗଲାଡୁ ଟିକଟ କାଟିଲୁ ନା?
ନାଇଁ, ଆଉ ଟିକିଟ କାଟିନି।
ଏଇ ତତେ ଟିଟିଆଇ ଆସିକିରି କଳିଟାକୁ ଧରୁନି।
ଟିଡିଓ ଆଇଲା, ଟିଡିଓ ଆଇଲା ଗୁରୁ, ମୁଁ ସେ ଗୁଅ ଘର ଭିତରେ ପଡ଼ିଗଲି।
କେତେ ଚାଲାକି ଅଛୁ ଆ? କେତେ ସମୟ ରହିଲୁ ସେ ଭିତରେ?
36 ଘଣ୍ଟା।
ଏଇ କଣ ଖାଇଲୁ?
ସେ ଭିତରେ ନେଟଣି ଭିତରେ କେଟଣି।
ସେ ଭିତରେ କଣ ମିଳୁଛି?
ଇ କିଅଟା ଲୋକମାନେ ଭଲ ଭଲ ଜିନିଷ ଖାଇକି ଯାଇକି ଛାଡ଼ିଥାଉଛନ୍ତି, ଚଣା ମଞ୍ଜି, ବାଟୁଳା ଗଡ଼ି, ମରିଚ ଗଡ଼ି ସବୁ ଭଲ ଖାଇକି ତୁଲ କରିଦେଲି ଆଉ।
କାଚଡ଼ ଯାକ ଖାଇଦେଲୁ ଆ? ଲେଟ୍ରିନ୍ ଭିତରେ ଟିଫିନ।
ଟିଫିନ, ଟିଫିନ।
ହେଲେ ହରେ ଭାଇ, ତୋର ଭଳିଆ ଲୋକକୁ ବମ୍ବେ ନେଇଥିଲେ ହିରୋ କରିବାକୁ, ମାନେ ଯାହା ଜଣା ପଡୁଛି ଗଳା ଟିକେ ଭରପୁର ହେଇକି ତୋ ପାଖରେ ଅଛି।
ହିରୋ କରିବାକୁ। ମୋ ପାଖରେ କଳା ଭରିପୁର ହେଇକି ଅଛି ରେ।
କେଜାଣି ଗଳାଟା ତୋର କଣ୍ଠ ସ୍ୱର କେମିତି ହଉ କଣ?
ନାଇଁ, ମୋର ଗଳା ହେଲେ ଭଲ।
ଭଲ ନା?
ଭଙ୍ଗା ଶଙ୍ଖରେ ପାଣି ଗଲା ପରେ।
କାହିଁ ଦେଖିବା, ଗୋଟେ ଗାନାଟେ ଗାଡି ଦେଖିବା।
ଗାନା ଗାଇ।
କେମିତି ଗାଇ ପାରୁଛୁ ଦେଖିବା।
ପଇସା ଦେ, ପଇସା ଦେ।
ଏଇ ଆଉ କଣ ତୁ ବାଇଆ ବା, ସବୁ ତ ନିର୍ମଳରେ ଜାଣୁଛୁ ପଇସା ପତ୍ର।
ମୋ ମା କମେଇଲା ବେଳ ଉପରେ କେତେ ଯିଏ ଗୀତ ଗାଇବାକୁ କହିବ ତାକୁ ପଇସା ମାଗୁ।
ହଁ ରେ, ପଇସା ମୁଁ କଣ ଦେବି ରେ? ତୋର ବାପା ନାହିଁ ନା?
ନା।
କାନ୍ଦନା, କାନ୍ଦନା, କାନ୍ଦି। ଆରେ ୟା ଶୁଣ ରେ, ଶୁଣ ଶୁଣ, ମୋ କଥା ଶୁଣ, ତୋକୁ ପଇସା ମିଳିବ। ଏ ବାବୁମାନଙ୍କୁ ଭଲ ଲାଗିଲା ଭଳିଆ, ଶ୍ରୁତି ମଧୁର ଲାଗିଲା ଭଳିଆ ଗୋଟିଏ ଭଲ ଗୋଟେ ଗୀତଟେ ଗା, ବାବୁମାନଙ୍କୁ 5-10 ମାଗେ ଦେଖୁଦେବେ।
କି ଗୀତ ଗାଇ, କି ଗୀତ ଗାଇ?
ଆଜିକାଲି ଆଲବମ ଗୋଟେ ପକାଡି।
ଆଲବମ?
ଆଲବମ ନାଇଁ ରେ, ଆଲବମ।
ଆଲବମ।
କାହିଁ?
ତୋ ଘର ବାଟେ ନୀତି ଯାଉଛି, ତୋ ବୋଉକୁ ମିଠେଇ ଦଉଛି, ତୋ ଝରକାକୁ ନୀତି ଚାହୁଁଛି, ତୋ କୁକୁରକୁ ଗେଲ କରୁଛି। ଆଲୋ ଏତିକି ବୁଝୁନୁ, ଯେତେ ବୁଝାଇବି ଥା ଥା ତୋ ବୋଉକୁ କହୁଛି। ପଇସା ଦେ, ପଇସା ଦେ, ପଇସା ଦେ।
ଏଇ ସରିଗଲା ଗୀତଟା? ଆରେ ଗୀତଟା ସରିଲା, ସରିଲା, ସରିଲା ଗୀତଟା।
ଏ ପଇସା ଦେ। ସରିଲା, ସରିଲା, ପଇସା ଦେ।
ମୂର୍ଖ ପିଲା, କିଛି ଭଲ ଲାଗିବ ନାହିଁ, ଖାଲି ପଇସା ତୋର ଗୋଟା ହବନି ରେ। ପୌରାଣିକ ଉପରେ କଣ ଜାଣିଛୁ କି?
କଣ? ରାମାୟଣ।
କଣ?
ରାମାୟଣ, ରାମାୟଣ।
ରାମାୟଣ?
ହଁ।
ରାମାୟଣ ତ ଭଲ।
ବଢିଆ ବଢିଆ।
କାଇଁ ତାରୁ ପଦ ଚାହିଁଲୁ।
ପଇସା ଦଉନା।
କାଇଁ କାଇଁ?
ସୀତାକୁ ରାବଣ ଚୋରାଇ ନେଲା, ପାଳଗା ମୁଏ ଭୂତ। ହେ ବନଗିରି, ହେ ନତାଗିରି, ମୋ କାନ୍ତ ଗଲେ ମେଣ୍ଢା ମାରି, କହିବ ମୋ କାନ୍ତକୁ ଆଣିବେ ମୁଣ୍ଡୁଟାକୁ, ତାକୁ ଖାଇବି ଝୁଳା କରି। ହେ ବନଗିରି, ହେ ନଟାଗିରି, ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ହରେ ଏ ବାଇଆ।
ପଇସା ଦେ। ମର ଠେଙ୍ଗାର ଖତିର ମୋର ତ ଫୁଟନା କିନି।
ଏ ଭାଇ, ତୁ ଯୋଉ କହୁଥିଲୁ ଠିକ କଥା। ତୋର କଣ୍ଠ ସ୍ୱରଟା ସେମାନେ ଛାତ ଘରେ ଯୋଉ ଡ୍ରିଲ ମେସିନ ବାନ୍ଧୁନାହାନ୍ତି, ସେମିତି ସାଉଣ୍ଡ ବାହାରୁଛି।
ଭଲ ହଉଛି।
ଏଗୁଡା ତୋର ତୋ ହାତରେ କିଛି ହଉନି, କିଏ ଦବ ରେ ପଇସା?
ପଇସା ଦେ, ପଇସା ଦେ।
ଏ ପୁରୀ କେବେ ଯାଇଛୁ ରେ?
ପୁରୀ ଆଜି ସକାଳେ ଖାଇଲି ରେ। ମେଞ୍ଜରା ଆଜ୍ଞା ଆଣିଥିଲେ ଚକା ଚକା କୁକୁର ଯିବ କରେ ପୁରୀ।
ସେ ଖାଇବା ପୁରୀ କଥା କଣ ରେ ତତେ? ଏ ନୀଳାଞ୍ଚଳ ଧାମ ଯାଇଛୁ କି?
ଇ ନୀଳାଞ୍ଚଳ ଧାମ ମୁଇଁ ଯାଇନି ରେ। ସେଠି ଭିତମଙ୍କର ପ୍ରେସିଡେଣ୍ଟ ମୁଁ ଥିଲି।
ସେଠି ମହାପ୍ରଭୁ ଦେଖିଛୁ ନା?
ହଁ, ମହାପ୍ରଭୁ ଦେଖିଛି।
କେତେଟା?
ତିନିଟା, ତିନିଟା।
କେମିତିଆ କଲର?
ଗୋଟେ କାଳିଆଟେ, ଆଉ ଗୋଟେ ଧୋବଲାଟେ, ଆଉ ଗୋଟେ ହଳଦିଆଟେ।
ହଁ, ତାଙ୍କରି ଗୋଟିଏ ଭକ୍ତି ଭରା ଭଜନ, ତାଙ୍କ ଚରଣାର ବିନ୍ଦରେ ଲୟ ଲଗେଇଲା ଭଳିଆ ଗୋଟିଏ ଭଲ ଭଜନ ନିଏ ଗା। ବୁଲି ବୁଲି 5-10 ବାବନ ମାଗେ ଦେବେ ସମସ୍ତେ।
ଦେ ନା ମତେ ପଇସା।
ଦେବେ, ଦେବେ, ଦେବେ।
ଯଦି ମତେ ପଇସା କିଏ ନ
ନଦେଲେ କଣ ରଖିଛେ କି ଆମେ କାହା ପାଖରେ?
ନ ଦେଲେ ମୋ ଭଳିଆ ବାଇଆ ହବ।
ଓହୋ, ପିସା ବଦଳି ଦଉଛୁ ଆଗେଟା।
ହଁ।
ଦେବେ ନା?
ଦେ ନା।
ଦେବେ, ଦେବେ।
ଗାଇ।
କାଇଁ ଆରମ୍ଭ କରେ।
ମୋ ପେଟ ପଡ଼ିଯାଏ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ସାଥିଏ ପଉଟି ରାନ୍ଧୁ ବାବାରେ, ମୋ ବଡ଼ ଦେଉଳେ ବନ୍ଧୁ ବାବାରେ, ବାବାରେ, ମୋ ବଡ଼ ଦେଉଳେ ବନ୍ଧୁ। ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ ମନ ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାବାରେ, ବାବାରେ, ମୋ ବଡ଼ ଦେଉଳେ ବନ୍ଧୁ ବାବାରେ, ବାବାରେ, ମୋ ବଡ଼ ଦେଉଳେ ବନ୍ଧୁ।
ଯେତେବେଳେ କାନ୍ଦୁଥିଲି, ସେଇ ମା ମତେ କହିଗଲା ଦିନେ ମା ଛୋଟ ବଡ଼ ବୋଲି। ସେଇ ମା ମତେ କହିଗଲା ଦିନେ ମା ଛୋଟ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ ତୋ ପାଦ ତଳେ ସାତ ସିନ୍ଧୁ। ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତୋତେ ଭରସିଲି ଦେଖଉଛୁ ଅଧା ହାତ। ଦୁଃଖୀଟିଏ ବୋଲି ତୋତେ ଭରସିଲି ଦେଖଉଛୁ ଅଧା ହାତ। ମୋ ଝୋଲି ଧରି ହାତେ, ମୋ ଝୋଲି ଧରି ହାତେ ଭିକ ମାଗେ ତୋତେ, ତୋ କରମକୁ କରନି ତୋ। ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ମତେ କହିଗଲା ଦିନେ ମାଠୁ ତୁ ବଡ଼ ବୋଲି। ସେଇ ମା ମତେ କହିଗଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ ତୋ ପାଦ ତଳେ ସାତ ସିନ୍ଧୁ। ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ବାୟା,
ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ।
ଆରେ ବାୟା, ଏ ପଇସା ନେଇ କଣ କରୁଛୁ?
ଏଇଟା ଦିଲ୍ଲୀରେ ପଇସା ଯାକ ନାଇଁ କିରେ, ଏଗୁଡ଼ାକ ଆମ ଖତ କତଟା ଛାନ ହେଇଯାଉଛି।
ହଁ,
ତାଇରେ ପକେଇଦେବି ଗତା ବଡ।
ହରେ ହରେ ଭାଇଆ।
ଆଉ ଏ ଯୋଉ ନୋଟ ଟଙ୍କା ଦେଖା ନାହିଁ କି, ଥୁମ୍ପ ଲଗେଇକିରି ଆମ ସେ କବାଟଟା ଫେଡ଼ା ହେଇଯାଇଛି, ସେଠି ଲଗେଇଦେବି।
ଟଙ୍କାରେ ପୋତି ଦଉଛୁ। ହଁ,
ଏ ଶୁଣୁ ଶୁଣୁ, ସେ ପଇସା ପତ୍ର ଅତି ଶୀଘ୍ର ପକେଟରେ ରଖେ।
କପାଟରେ ଥୁମ୍ପ ଲାଗେ।
ଏ ସୁବର୍ଣ୍ଣ ସୁଯୋଗ ହତ ଛଡା କରେନି। ଆମର ମହାପ୍ରଭୁଙ୍କର ମୁଣ୍ଡିଆ ମାରେ।
ବେଲେ ତମର ଗୋଟେ ମହାପୁରୁଷ
ଦେଖୁନୁ ତ ପଛକାନି ବସିଛନ୍ତି, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଣ୍ଡକୁ ମାରି
ମୂର୍ଖ ପିଲା, ତୋତେ ବାଡ଼େଇକିରି ମାରିଲି କହିଲୁ,
କହୁଛି ସିଏ ମୁଣ୍ଡକୁ ମାରେ ବୋଲି।
ମୁଣ୍ଡକୁ ମାରିଲି କହିଲା।
ଆଉ କହିଲା ତ
ମୁଣ୍ଡିଆ ମାରେ, ଆଶୀର୍ବାଦ ଦେବେ, ବାୟା ଜନ୍ମରୁ ମୁକ୍ତ ହେଇଯିବୁ।
ଏଇଠି।
ହଁ, ଭୁଲ କଲୁ, ଗୋଡ଼ ହାତ ଧ।
ଆରେ ହଁ, ଗୋଡ଼ ତଳେ ପଡି ଯାଇକିରି କହ ବେଲେ ମୁକ୍ତି କରିଦିଅ ଏ ଜନ୍ମରୁ, ମତେ ଆଉ କିଛି ଜନ୍ମ ଦିଅ ନା।
ଆରେ ଆରେ ମହାପ୍ରଭୁ, ମୁଁ ବାୟା ହେଇଯାଇଛି।
ହରେ ମହାପ୍ରଭୁ,
ମତେ କୋଉ ଜନ୍ମରେ କି ପାପ କରିଥିଲି ଯେ ମତେ ଏ ବାୟା ଜନ୍ମରୁ ମୁକ୍ତ କରେ ରେ ମହାପ୍ରଭୁ। ହୋଳି ମା ତୋ
ଏ
ଗାଳିବନି ମାଗେ, ମାଗେ ଗାଳିବନି ମାଗେ, ମାଗେ ଗାଳିବନି।
ଏ ଅରେ ଏ ଭାଇଆ, କଣ ଏ ଭାଷା?
ମୁଁ ଗାଳି କରି
ନାଇଁରେ, ଏଡ଼େ ବଡ଼ ଗୋଟେ କ୍ଷତ୍ରିୟ ବୀରବର ଅର୍ଜୁନଙ୍କୁ କହୁଛୁ କଣ ଅଭଦ୍ର, ଗାଳି କରୁଛୁ?
ନାଇଁ ଆଜ୍ଞା, ନାଇଁ, ମୁଁ କହିଲି ଆମ ଆଜ୍ଞା,
ଓହୋ, ଆମ ଆଜ୍ଞା।
ଆମ ଆଜ୍ଞା,
ଆଉ ଆମକୁ କଣ ଏମିତି ଶୁଭୁଛି?
ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା।
ଓ ଆମ ଆଜ୍ଞା, ଆମ ଆଜ୍ଞା।
ଓହୋ, ବା ବା, ତୋ ମା କହିଛି ନାଟ ଦେଖୁ ବୋଲି, ବସ, ବସିକି ନାଟ ଦେଖୁ।
ସେ ମାଇପିଲା ପାଖରେ ବହି, ମାଇପିଲା ଲୋକ
ଏଠି ବସେ। ତୋତେ ଆମେ ଡକାଇବାର ଉଦ୍ଦେଶ୍ୟ କଣ ଜାଣିଛୁ? ଖାଲି ଏଇଟେ ବୁଲୁବୁନୁ, ନାଟ ଦେଖୁନୁ, ନାଟ କରୁ ମଧ୍ୟ।
ବେଲେ ମୁଁ ହେଲେ ନାଟକ କରି ମାଇପିଲା ଟିକେ ଏ
ହଁ, ଏବେ ନାଇଁ, ବାଜା ବାଜିଲେ ଏବେ ଗୋଟେ ତୋତେ ରୋଲ ଦେବି।
ବେଟେ।
ତୁ ରାମାୟଣ ଦେଖିଛୁ?
ହଁ, ଆମେ ଦେଖିଛି।
ବାଳି ଦେଖିଛୁ?
ହଁ, ବାଳି ସୁଗ୍ରୀବ ସବୁ।
ଦେଖିଛୁ ନା? ଏବେ ବାଳି ପାଠଟା କରିବୁ, ହେଲା?
ରଖିଯା।
ବାବୁ ମାନଙ୍କର ଅନୁରୋଧ ହୋଇଛି, ତାରା ଶୋକ ପ୍ରଭୁ ମର୍ଯ୍ୟାଦା ପୁରୁଷ ବାଳିକୁ ବଧ କରି ବାଳି ମରି ପଡିଛି। ବାଳିର ସ୍ତ୍ରୀ ତାରା କାନ୍ଦି କାନ୍ଦି ରାମଚନ୍ଦ୍ରଙ୍କୁ ଭର୍ତ୍ସନା ଦେଇ କହୁଛନ୍ତି, ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୋ ସ୍ୱାମୀ ଆପଣଙ୍କର କଣ କରିଥିଲେ? କାହିଁକି ବିନା କାରଣରେ ମୋ ସ୍ୱାମୀକୁ ଆପଣ ମାରିଛନ୍ତି?
ତତେ ମୁଁ ମାରି ଦଉଛି।
ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ ବିଶି ରାମାୟଣ, ବାଳି ମରି ପଡିଛି, ତାରା ଶୋକ।
ଆରେ
ତାରା କହଇ ବାଣୀ ଶୁଣ ହେ ରଘୁମଣି।
ମୋ ରାମ ହେଇ ତତେ ମାରି ଦଉଛି, ତୁ ମରିକିରି ପଡିଯା।
ମୋ ମାଇବ ହାଣ୍ଡ ହେଇଯିବ।
ନାଇଁ ରେ, ପଛେ ହବ।
ଏଇଟା ଲୋକ ଜାଣିବା ପାଇଁ।
ହଜି ଯାଉଥିବା ଗଞ୍ଜାମର କଳା ଓ ସଂସ୍କୃତିକୁ ଦେଖିବା ପାଇଁ ଗଞ୍ଜାମର କଳା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ।